ବଡ଼ବିଲ ହୋଟେଲ ଆଧାରଠାରେ ଖଣି ପ୍ରଭାବିତ ଅଞ୍ଚଳର ଶିଶୁମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ଶିବିର ଆୟୋଜନ ହୋଇଯାଇଛି। ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପରିଚାଳକ ଡକ୍ଟର ସୌଭାଗ୍ୟ ରଶ୍ମିରଞ୍ଜନ ସାମଲ କ୍ୟାମ୍ପଟିକୁ ଶୁଭ ଉଦ୍ଘାଟନ କରିଥିଲେ। ସ୍ୱୟମ୍ଭୂ ସୋସିଆଲ ଫାଉଣ୍ଡେସନ ଦିଲ୍ଲୀର ଫାଉଣ୍ଡର ଶ୍ରୀମତୀ ପ୍ରଣତି ମହାନ୍ତି, ପୂର୍ବତନ ମୁଖ୍ୟ ଶାସନ ସଚିବ କେରଳର ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତି ଯୋଗ ଦେଇଥିଲେ। ବଡ଼ବିଲ 5 ବର୍ଷ ବୟସ ଅଞ୍ଚଳର ଖଣି ପ୍ରଭାବିତ ଲୋକମାନଙ୍କର ଛୁଆମାନଙ୍କୁ ଜନ୍ମଠାରୁ 16 ବର୍ଷ ପର୍ଯ୍ୟନ୍ତ ଛୁଆଙ୍କୁ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏଥିରେ ମୋଟ 217 ଜଣ ଶିଶୁଙ୍କୁ ଖଣି ପ୍ରଭାବିତ ଜନିତ ବିଭିନ୍ନ ସମସ୍ୟା ଓ ରୋଗ ନିରୂପଣ କରାଯାଇଥିଲା। ସମସ୍ତ ଅଂଶଗ୍ରହଣକାରୀମାନଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ସଚେତନ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଯାଞ୍ଚ ଶିବିରରେ ଡକ୍ଟର ସୌଭାଗ୍ୟ ରଶ୍ମିରଞ୍ଜନ ସାମଲ, ଡକ୍ଟର କେଦାରନାଥ ପତି, ଡକ୍ଟର ଭିକେ ରେଙ୍ଗି, ଡକ୍ଟର ଡମ୍ବରୁଧର ମହନ୍ତ ତଥା ଫାର୍ମାସିଷ୍ଟ ଦେବାଶିଷ ଗିରି, ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ଧରିତ୍ରୀ ବର୍ମା, ଶ୍ରୀ ରାଜେନ ସାମଲ, ଶ୍ରୀମତୀ ସାଗରିକା ସାହୁ, ଶ୍ରୀମତୀ ସୁଭଦ୍ରା ନାୟକ ଏବଂ ଭିନ୍ନଦର୍ଶୀ ଅନୁଷ୍ଠାନର ସ୍ୱେଚ୍ଛାସେବୀ ଶ୍ରୀମତୀ ପଦ୍ମାବତୀ ଚାମ୍ପିଆ, ଶ୍ରୀମତୀ ରିଙ୍କି ବେହେରା, ଶ୍ରୀମତୀ ବିନତୀ ପାତ୍ର, ଶ୍ରୀମତୀ ଅନିତା ଲୋହରା ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ୱୟମ୍ଭୂ ସୋସିଆଲ ଫାଉଣ୍ଡେସନ ନୂଆଦିଲ୍ଲୀ ଏବଂ ଭିନ୍ନଦର୍ଶୀ ସ୍ୱେଚ୍ଛାସେବୀ ସଂଗଠନ ବିଲେଇପଦାଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଭିନ୍ନଦର୍ଶୀ ସ୍ୱେଚ୍ଛାସେବୀ ସଂଗଠନର ନିର୍ଦ୍ଦେଶକ ଶ୍ରୀ ତ୍ରିଲୋଚନ ପଲେଇ, ସ୍ୱୟମ୍ଭୂ ସୋସିଆଲ ଫାଉଣ୍ଡେସନ ନୂଆଦିଲ୍ଲୀଙ୍କ ସ୍ଥାନୀୟ ପ୍ରତିନିଧି ଶ୍ରୀ ଦୀପକ ମହାପାତ୍ର ତଥା ହୋଟେଲ ଆଧାରର ପରିଚାଳକ ଶ୍ରୀ ସନ୍ତୋଷ ବିଶ୍ୱାଳ ଏବଂ ପ୍ରଦୀପ ସିଂ ପରିଚାଳନା କରିଥିଲେ। କେଉଁଝର ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।